अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ମ୍ୟାଟର ହେଇପାରେ? ରେଖା ଓ ଶିଖା ଏତେ ସମୟ ଧରି କ'ଣ କଥା ହଉଛନ୍ତି? କେମିତି ଜାଣିବି ଏ ଦୁଇ ଭଉଣୀଙ୍କ ଭିତରେ ଚାଲିଛି କ'ଣ? କ'ଣ ହେଲା କ'ଣ? ତମେ ଏତେ ଜୋରେ କାହିଁ କବାଟ ବନ୍ଦ କଲ?
ମୋ ମୁଣ୍ଡ ଗରମ ହେଇକି ଅଛି ଆଉ ଗରମ କନା କହିଦଉଛି। ଚୁପଚାପ ଯା ଶୋଇବା।
ଶିଖା, ତମର ହେଇଛି କ'ଣ? ତମେ ହଠାତ୍ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛ?
ଥରେ କହିଲେ ଶୁଣା ଯାଉନି? ହଁ, କହିଲି ପା ଯାଇକି ଶୋଇବା ପାଇଁ, ଯାଉନ ଏଠୁ।
ଆଚ୍ଛା ହଉ, ଠିକ ଅଛି।
Good morning. ନିଅ, ତମ ପାଇଁ ଚାହା ଆଣିଥିଲି।
ତମେ ତ ଜାଣିଛ ମୁଁ ଡାଇନିଂରେ ବସି ସମସ୍ତଙ୍କ ସହ ମିଶିକି ଚା ପିଏ, ତାହେଲେ ଚା ନେଇକି ଏଠିକି କାହିଁ ଆସିଛ?
ତମ ସାଙ୍ଗରେ କିଛି କଥା ହବାର ଥିଲା, ସେଇଥିପାଇଁ ବାସ୍ ଚାହା ନେଇକି ରୁମ୍କୁ ପଳେଇ ଆସିଥିଲି। ଆଚ୍ଛା ଭାଗ୍ୟ, ମୁଁ କାଲି ରାତିରେ ତମକୁ ଯାହା ସବୁ କହିଲି, ତମେ ତ ସେ ବିଷୟରେ ମୋ ସାଙ୍ଗରେ କିଛି ବି କଥା ହଉନ, ତ ମୁଁ ତମ ମତ ଜାଣିବା ପାଇଁ ଆସିଥିଲି।
ତମେ କାଲି ରାତିରେ ମୋତେ କ'ଣ କହିଥିଲ?
କ'ଣ କହିଥିଲି ମାନେ? ଭାଗ୍ୟ, କାଲି ରାତିରେ ମୋ ରୁମ୍ ବାହାରେ ଠିଆ ହେଇକି ଯାହା ସବୁ କହିଲି, ତମେ କ'ଣ କିଛି ବି ଶୁଣିନ?
ବୋଧେ ତମେ ମୋତେ ଯେତେବେଳେ କିଛି କହୁଥିଲ ସେତେବେଳେ ମୁଁ ଶୋଇପଡ଼ିଥିଲି।
ମତେ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ ଯେ ରେଖା ଭାଗ୍ୟଙ୍କ ସହିତ କୋଉ ବିଷୟରେ କଥା ହଉଛି।
ଶିଖା ପୁଣି ଥରେ ଏମିତି ଲୁଚିକି ଭାଗ୍ୟ ରୁମ୍ ସାମ୍ନାରେ କାହିଁକି ଠିଆ ହେଇଛି?
ଆଚ୍ଛା ଠିକ୍ ଅଛି, ତମେ ଯଦି କାଲି ରାତିରେ କିଛି ବି ଶୁଣିନ, ତାହେଲେ ଏବେ ତମକୁ ମୋର ସବୁ କଥା ଶୁଣିବାକୁ ପଡ଼ିବ।
ତା ମାନେ ଇଚ୍ଛା ନଥାଇ ବି ମୋତେ ଜବରଦସ୍ତି ତମର ସବୁ କଥା ଶୁଣିବାକୁ ପଡ଼ିବ?
ହଁ, ଶୁଣିବାକୁ ପଡ଼ିବ।
ତମେ ଡୋର୍ କାହିଁକି ବନ୍ଦ କଲ? ଦେଖ ରେଖା, ତମେ ଏମିତି ଛୋଟ ପିଲାଙ୍କ ପରି କାମ କରନି।
ଭାଗ୍ୟ, ତମେ ବାସ୍ ଥରେ ମୋ କଥା ଭଲରେ ଶୁଣିଦିଅ, ତାପରେ ତମେ ଯାହା କରିବା କଥା କରିପାରିବ।
ରେଖା ନିଶ୍ଚୟ ଭାଗ୍ୟଙ୍କୁ ସେ ଚିଠି ବିଷୟରେ ହିଁ କହିବାକୁ ଆସିଛି। ହଁ, ଭାଗ୍ୟ ଯଦି ଏକଥା ଜାଣନ୍ତି ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ମୁଁ ବୁଝିପାରୁନି ଶିଖାର ଏଠି କାମ କ'ଣ? ସେ ଏତେ ସମୟ ହେଲାଣି ସେ ଜାଗାରେ ଏମିତି ଲୁଚିକି କାହିଁକି ଠିଆ ହେଇଛି?
ସାମ୍ନାରୁ ଉଠ ରେଖା, ମୋତେ ସୁଟିଂକୁ ଯିବା ପାଇଁ ଡେରି ହେଉଛି। ଦେଖ, ଯଦି ତମେ ସାମ୍ନାରୁ ନ ଉଠିବ ତାହେଲେ ମୋତେ ବାଧ୍ୟ ହୋଇ ତୁମକୁ ଧକ୍କା ଦେଇ ସାମ୍ନାରୁ ଉଠେଇବାକୁ ପଡ଼ିବ।
କ'ଣ ମ୍ୟାଟର ହେଇପାରେ? ରେଖା ଓ ଶିଖା ଏତେ ସମୟ ଧରି କ'ଣ କଥା ହଉଛନ୍ତି? କେମିତି ଜାଣିବି ଏ ଦୁଇ ଭଉଣୀଙ୍କ ଭିତରେ ଚାଲିଛି କ'ଣ? କ'ଣ ହେଲା କ'ଣ? ତମେ ଏତେ ଜୋରେ କାହିଁ କବାଟ ବନ୍ଦ କଲ?
ମୋ ମୁଣ୍ଡ ଗରମ ହେଇକି ଅଛି ଆଉ ଗରମ କନା କହିଦଉଛି। ଚୁପଚାପ ଯା ଶୋଇବା।
ଶିଖା, ତମର ହେଇଛି କ'ଣ? ତମେ ହଠାତ୍ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛ?
ଥରେ କହିଲେ ଶୁଣା ଯାଉନି? ହଁ, କହିଲି ପା ଯାଇକି ଶୋଇବା ପାଇଁ, ଯାଉନ ଏଠୁ।
ଆଚ୍ଛା ହଉ, ଠିକ ଅଛି। ତମେ ବସିଲା ଏଇଠି ବସ, ବସ ଏଇଠି। ନିଅ, ପାଣି ପିଅ, ରାଗ ମୁଣ୍ଡ ଦିଟାକୁ ଥଣ୍ଡା କର, ନିଅ। ଶିଖା, ଏତିକିରେ ହେଇଯିବ ନା ଆଉ ଟିକେ ପାଣି ଆଣିଦେବି? ପିଇବ ଆଉ ଟିକେ ପାଣି?
ନା।
ଆଚ୍ଛା ହଉ ହଉ। ମାନେ ହେଲା କ'ଣ? ରେଖାଙ୍କର ତମ ଭିତରେ କିଛି ଝଗଡ଼ା ହେଇଛି କି?
ଯଦି ଝଗଡ଼ା ହେଇଥିବ, ମୁଁ ପକ୍କା ଜାଣିଛି ରେଖାଙ୍କର ହିଁ ଭୁଲ ଥିବ, ତମର ଆମର କିଛି ଭୁଲ ନଥିବ। ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଯାହା ବି ରାଗ ଅଛି ତାକୁ ଥଣ୍ଡା କର, ଆରାମସେ ଯାଇକି ଶୁଅ। କାଲି ସକାଳେ ଦେଖିବା କ'ଣ ହେଉଛି। ଯାଅ।
ହଠାତ୍ ଆଦର୍ଶଙ୍କ ମନରେ ମୋ ପାଇଁ ଏତେ ବଡ଼ ଦରଦ କୋଉଠୁ ଆସିଲା?
ଦରଜ ଅଛି ବୋଲି ନ ଦେଖିଲେ ଅସଲରେ କ'ଣ ଘଟିଛି ସେ କଥା କେମିତି ଜାଣିବି? ହଁ, ମୋତେ କିଛି ବି କରି ଜାଣିବାର ଅଛି ଯେ ତମେ ରେଖାଙ୍କ ସହ କ'ଣ କଥା ହେଇଛ। ତାପରେ ସେ ଟପିକ୍ର ସାହାରା ନେଇ ଭାଇ ମୁଣ୍ଡରେ ରେଖାଙ୍କ ବିରୁଦ୍ଧରେ 5ଟା କଥା ଭର୍ତ୍ତି କରିଦେବି ମୁଁ। ଶିଖା, ଏ ତୁମ ରାତି ହେଲାଣି ବା, କାଇଁ ବେକାରଟାରେ ବସିଛ କହିଲ? ଦେହ ଖରାପ ହବ। ଯାଅ ଶୋଇବ, ଯାଅ, ଯାଅ ଶୋଇବ ଯାଅ। କିଛି ତ ଗୋଟେ ହେଇଛି ଯୋଉଥିପାଇଁ ଶିଖା ପୁରା ଚୁପ୍ ହେଇଯାଇଛନ୍ତି। କିନ୍ତୁ ଏଥିରେ ଭୁଲ କାହାର ଅଛି, ରେଖାର ନା ଶିଖାର?
କ'ଣ କହିଲୁ? ମୁଁ ଏତେ ଜଲ୍ଦି କେମିତି ଖସି ପାରିଲି? ଠିକ୍ ଅଛି, ଏବେ ତୁ ଜାଣିବୁ ଯେ ମୁଁ କେତେ ତଳକୁ ଖସି ପାରିବି।
କାହିଁକି ଶିଖା, ତୁ ଏମିତି ଗୋଟେ କାମ କାହିଁକି କଲୁ? ଏମିତି ଗୋଟେ କାମ କରିବା ଆଗରୁ ତୁ ଥରେ ହେଲେ ଚିନ୍ତା କଲୁନି ଯେ ତୁ ଯାହା ବିରୁଦ୍ଧରେ ଏଇ କାମ କରୁଛୁ ସିଏ ହେଉଛି ତୋ ନିଜ ସାନ ଭଉଣୀ।
ଆଉ ଏତେ ବଡ଼ ଗୋଟେ ଭୁଲ କରିଛୁ ମାନେ ତତେ ତା ପାଇଁ ଦଣ୍ଡ ତ ନିହାତି ମିଳିବ। ଚାଲ ବାହାରେ ଘରୁ ଚାଲ। ତୋ ଭଳି ଗୋଟେ ଝିଅକୁ ମୁଁ ଏ ଘରେ ରହିବାକୁ ଜମା ବି ଦେବିନି। ଚାଲ ଏଠୁ।
ରୁହ ରେଖା, ଏମିତି କେବଳ ବାହାର କରିଦେଲେ କିଛି ହବନି। ଆମକୁ ଗୋଟେ ପୋଲିସ କମ୍ପ୍ଲେନ୍ ବି ଦେବା ଦରକାର।
ଭାଇ ଠିକ କଥା କହିଛି, ପୋଲିସରେ କମ୍ପ୍ଲେନ୍ ଦେବା ନିହାତି ଦରକାର, ନହେଲେ ଶିଖା କେବେ ବି ବୁଝିପାରିବନି ଯେ ସେ କେତେ ବଡ଼ ଭୁଲ କରିଛନ୍ତି।
ଆରେ ତମେ ଆଉ କାହା ପାଇଁ ଅପେକ୍ଷା କରୁଛ? ଶୀଘ୍ର ପୋଲିସ ଷ୍ଟେସନକୁ କଲ୍ କରି ସେମାନଙ୍କୁ ଡାକ ଏଠିକି।
ମତେ ତ ତମକୁ ଭାଉଜ ବୋଲି ଡାକିବାକୁ ବି ଇଚ୍ଛା ହଉନି। ଆରେ ଯେ ନିଜ ଭଉଣୀ ସହିତ ବିଶ୍ୱାସଘାତକତା କରିପାରେ, ସେ ତ କେତେବେଳେ ନିଜ ଫାଇଦା ପାଇଁ ଆମକୁ ବି ସଙ୍କଟରେ ପକେଇ ପାରେ।
ଡାକ, ଜଲ୍ଦି ପୋଲିସକୁ ଡାକ।
ନା।
ରେଖା ଯଦି ସତରେ ଏକଥା ସମସ୍ତଙ୍କୁ କହିଦିଏ, ତାହେଲେ ସମସ୍ତେ ହୁଏତ ତା କଥାରେ ବିଶ୍ୱାସ କରିବେ, ଆଉ ତାପରେ ମୋର କ'ଣ ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।